ଭାରତ-ଋଷ ସମ୍ପର୍କ ନେବାକୁ ଯାଉଛି ଆଉ ଏକ ନୂଆ ମୋଡ଼। ଚଳିତ ସପ୍ତାହରେ ଭାରତ ଆସିବେ ପୁଟିନ। ମୋଦିଙ୍କୁ ସାକ୍ଷାତ କରିବେ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଭାରତ ସହ ବଢ଼ିବ ରଣନୈତିକ ସମ୍ପର୍କ ଓ ସହଯୋଗ। ତେବେ ପୁଟିନଙ୍କ ଏହି ଗସ୍ତକୁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି କୁହାଯାଉଛି? ଭାରତ-ଋଷ ସମ୍ପର୍କ କେବେର? ଅପରେସନ ସିନ୍ଦୂର ସମୟରେ ଋଷ କେମିତି ଭାରତକୁ ସାହାଯ୍ୟ କରିଥିଲା? ଆସନ୍ତୁ ସେ ସବୁ କିଛି ବୁଝିବା ଏହି ଭିଡିଓରେ। ଋଷ ଭାରତ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ଏବେର ନୁହେଁ, ଏହା ବହୁ ପୁରୁଣା। କ୍ଷେପଣାସ୍ତ୍ରଠାରୁ ଆରମ୍ଭ କରି ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯୁଦ୍ଧ ବିମାନଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ୱାରଫେୟାର ପର୍ଯ୍ୟନ୍ତ ଋଷ ଟେକ୍ନୋଲୋଜି ଭାରତର ସଫଳତାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। 1970ରେ ଭାରତର ବାୟୁସେନାକୁ ସାମ୍ 2 ବା SAM-2 missile ଯୋଗାଇଥିଲା ଋଷ। ସେହିପରି MiG-21, MiG-23, MiG-27, MiG-29, MiG-25 ଭଳି ମିଗ୍ ସିରିଜ୍ର ସବୁ ଏୟାରକ୍ରାଫ୍ଟ ଆମକୁ ଋଷଠାରୁ ମିଳିଛି। ଟ୍ୟାଙ୍କ ମଧ୍ୟରେ T-90 ଓ ଅନ୍ୟାନ୍ୟ ଟେକ୍ନୋଲୋଜି ବି ଋଷରୁ ଭାରତକୁ ଆସି ଆମ ସେନାଙ୍କୁ ଡିଫେନ୍ସ ପ୍ରୋଗ୍ରାମରେ ସହଯୋଗ କରିଛି। ତେବେ ଦୀର୍ଘ ଦଶନ୍ଧି ପୂର୍ବେ ଋଷ ଭାରତ ମଧ୍ୟରେ ଯେଉଁ କ୍ରେତା ବିକ୍ରେତା ସମ୍ପର୍କ ଆରମ୍ଭ ହୋଇଥିଲା, ଏବେ ତାହା ସହଯୋଗ ଓ ସହଭାଗିତାରେ ପରିଣତ ହୋଇଛି। ଆଉ ଏହି ସହଯୋଗରେ ଦୁଇ ରାଷ୍ଟ୍ର ବିକଶିତ କରିଛନ୍ତି ବ୍ରହ୍ମୋସ ମିସାଇଲ୍, ଯାହାର ନାଁ ଭାରତ-ଋଷ ସମ୍ପର୍କର ଉଜ୍ଜ୍ୱଳ ଉଦାହରଣ ଭାବରେ ଦିଆଯାଇଛି। ଭାରତର ବ୍ରହ୍ମପୁତ୍ର ନଦୀ ଓ ମସ୍କୋ ନାମ ଅନୁସାରେ ଏହି ମିସାଇଲର ନାଁ ବ୍ରହ୍ମୋସ ରଖାଯାଇଛି। ଅପରେସନ ସିନ୍ଦୂର ସମୟରେ ଏହି ମିସାଇଲର ଭୂମିକା କୌଣସି ଚମତ୍କାରଠାରୁ କମ୍ ନଥିଲା। ଶତ୍ରୁ ଅଞ୍ଚଳରେ ପଶି ସଠିକ୍ ଲକ୍ଷ୍ୟଭେଦ କରିବା କେବଳ ବ୍ରହ୍ମୋସ କାରଣରୁ ହିଁ ହୋଇପାରିଥିଲା, ଯାହାର ବୋଧହୁଏ କୌଣସି ତୁଳନା ନାହିଁ। ସେହିପରି ଅପରେସନ ସିନ୍ଦୂର ସମୟରେ ସବୁଠାରୁ ଅଧିକ ପ୍ରଭାବଶାଳୀ ପ୍ରମାଣିତ ହୋଇଥିବା S-400 ବି ଋଷ ଟେକ୍ନୋଲୋଜି, ଯାହାକି ଭାରତ ପାଇଁ ଏକ ଅଭେଦ୍ୟ ଢାଲ ହୋଇ ଛିଡ଼ା ହୋଇଥିଲା। ଶତ୍ରୁପକ୍ଷ ଚାହିଁକି ବି ଭାରତ ସୀମାରେ ପହଞ୍ଚି ପାରିନଥିଲେ। ଶତ୍ରୁ ଦେଶର ମିସାଇଲକୁ ବାୟୁରେ ହିଁ ଅକାମୀ କରିଦେଇଥିଲା ଏହି S-400 ବା ଭାରତୀୟଙ୍କ ଭାଷାରେ ସୁଦର୍ଶନ ଚକ୍ର। କେବଳ ସ୍ଥଳ କିମ୍ବା ବାୟୁରେ ନୁହେଁ, ଦୁଇ ରାଷ୍ଟ୍ର ବୁଡ଼ାଜାହାଜ ଉପରେ ମଧ୍ୟ ଏକାଠି କାମ କରିଛନ୍ତି, ଯାହା ଭାରତର ସାମୁଦ୍ରିକ ସୁରକ୍ଷାକୁ ବି ସୁଦୃଢ଼ କରିଛି। ଅନ୍ୟାନ୍ୟ ମଧ୍ୟରେ ପରମାଣୁ ଶକ୍ତିଠାରୁ ଆରମ୍ଭ କରି ମହାକାଶ ଅନୁସନ୍ଧାନ ପର୍ଯ୍ୟନ୍ତ ସବୁଥିରେ ଦୁଇ ଦେଶର ସହଭାଗିତା ରହିଛି। ସେପଟେ ବେପାର ବାଣିଜ୍ୟ କଥା କହିବାକୁ ଗଲେ ଆମେରିକାର 50% ଟାରିଫ ସତ୍ତ୍ୱେ ଋଷ ପାଖରୁ ତେଲ କିଣା ଜାରି ରଖିଛି ଭାରତ। ତେବେ କେବଳ ସରକାରୀ ସ୍ତରରେ ନୁହେଁ, ଦୁଇ ଦେଶ ମଧ୍ୟରେ ଘରୋଇ ଶିଳ୍ପ ବି ଏବେ ତ୍ୱରାନ୍ୱିତ ହେଉଛି। ବହୁ ସଂଖ୍ୟକ ଭାରତୀୟ ଉଦ୍ୟୋଗୀ ଏବେ ଋଷ ସହ ବାଣିଜ୍ୟ ସହଯୋଗ କରୁଛନ୍ତି, କାରଣ ଋଷ ଭାରତ ପାଇଁ ଏବେ ସବୁଠାରୁ ନିର୍ଭରଯୋଗ୍ୟ ଦେଶ ପାଲଟି ସାରିଛି। Bureau report, Argus digital.